ଆଜି ଟିକ୍ଟିକ ଦିବସ, ଯାହାକୁ ଏବେ ବି କରିବାକୁ ପଡ଼ିବ ଦିବସ ମଧ୍ୟ କୁହାଯାଏ। ଆମେ ଏପର୍ଯ୍ୟନ୍ତ ସମାପ୍ତ କରିନଥିବା ଯେକୌଣସି କାର୍ଯ୍ୟକୁ ସମାପ୍ତ କରିବାର ଗୁରୁତ୍ୱ ବିଷୟରେ ସମସ୍ତଙ୍କୁ ମନେ ପକାଇବା ପାଇଁ ପ୍ରତିଷ୍ଠା କରାଯାଇଥିଲା। ଚଳିତ ବର୍ଷ ଶେଷ ହେବା ପାଇଁ ଆଉ କେବଳ ଦିନ 2ଟା ବାକି ଥିବାବେଳେ ଏହି ଦିବସ ପାଳନ ଆମକୁ ଆମର ଯେକୌଣସି ଅସମାପ୍ତ କାର୍ଯ୍ୟ ବା ବ୍ୟବସାୟକୁ ଶେଷ କରିବାର ଏକ ଭଲ ସୁଯୋଗ ପ୍ରଦାନ କରେ। ଏଥିରେ ବ୍ୟକ୍ତିଗତ ଲକ୍ଷ୍ୟ ଏବଂ ବ୍ୟବସାୟିକ ଲକ୍ଷ୍ୟ ଉଭୟ ଅନ୍ତର୍ଭୁକ୍ତ ହୋଇଥାଏ। ବ୍ୟବସାୟ ଲକ୍ଷ୍ୟ, ଯେପରିକି ଆପଣଙ୍କୁ ବର୍ଷ ଶେଷ ପୂର୍ବରୁ ବ୍ୟବସାୟିକ କ୍ରୟ, ଗୃହ ଋଣ ପରିଶୋଧ, ଦାନ ଇତ୍ୟାଦି ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ, ଯାହା ଆପଣଙ୍କର ଟିକସ ରିଟର୍ଣ୍ଣରେ ଅନ୍ତର୍ଭୁକ୍ତ ହୁଏ। ସେହିପରି ବ୍ୟକ୍ତିଗତ ଦୃଷ୍ଟିକୋଣରୁ କିଛି ବିଷୟ ଥାଇପାରେ, ଯେପରିକି ଏକ ପୁସ୍ତକ ଲେଖା ସମାପ୍ତ କରିବା, ପୋଷାକ ସଫା କରିବା, ଡକ୍ଟରଙ୍କୁ ପରାମର୍ଶ କରିବା, ପିଲା ଛୁଆଙ୍କ ପାଇଁ କିଛି କିଣାକିଣି କରିବା ଇତ୍ୟାଦି। ତେବେ ଟିକ୍ଟିକ ଦିବସ ସମସ୍ତଙ୍କୁ ପରବର୍ତ୍ତୀ ବର୍ଷ ଏକ ସ୍ପଷ୍ଟ କାର୍ଯ୍ୟକ୍ରମ ସହିତ ଆରମ୍ଭ କରିବାକୁ ସକ୍ଷମ କରେ। ଏହା ନିଶ୍ଚିତ କରିପାରିବ ଯେ ଆପଣ ଆପଣଙ୍କ ଜୀବନର ପରବର୍ତ୍ତୀ ଅଧ୍ୟାୟକୁ ସର୍ବୋତ୍ତମ ଉପାୟରେ ଆରମ୍ଭ କରିବେ ଏବଂ ନିଜକୁ ଏକ ସଫଳ ବର୍ଷ କରିବାର ସର୍ବୋତ୍ତମ ସୁଯୋଗ ଦେବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।